ମାତ୍ର 15, କାମ କିନ୍ତୁ ବର୍ତ୍ତମାନର 15 ବର୍ଷର ପିଲାଠୁ ଢେର ଅଧିକ। ବୟସ ସିନା ଛୋଟ, ହେଲେ ଏହି ବୟସରେ ମହାପ୍ରଭୁଙ୍କ ପାଇଁ ରଥ ତିଆରି କରି ଚର୍ଚ୍ଚାରେ ଅଛନ୍ତି ଜଣେ 15 ବର୍ଷ ବୟସର ପିଲା। ତେବେ 15 ବର୍ଷ ବୟସର ପିଲା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଅଁଗାଁ ଗ୍ରାମର ଲିପୁନ ଚନ୍ଦନ। ଆସନ୍ତାକାଲି ରଥଯାତ୍ରା ଥିବାବେଳେ ନିଜ ଗାଁରେ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ ନିଜ ହାତରେ ମହାପ୍ରଭୁଙ୍କ ପାଇଁ 7 ଫୁଟ ଉଚ୍ଚତାର ଏକ ସୁନ୍ଦର ରଥ ତିଆରି କରିଛନ୍ତି କଅଁଗାଁ ଗ୍ରାମର ଲିପୁନ। ତେବେ ଏହି ରଥକୁ ଦେଖିଲେ ଆପଣଙ୍କ ମନ ବି ମୋହିତ ହୋଇଯିବ। ଏ ରଥ ତିଆରି କାମ ଅକ୍ଷୟ ତୃତୀୟାଠୁ ଆରମ୍ଭ କରିଥିବା ବେଳେ ଏହା ତିଆରି କରିବା ପାଇଁ ଲିପୁନକୁ 3 ମାସ ସମୟ ଲାଗିଛି। ସବୁଠାରୁ ବଡ଼ କଥା ହେଲା ଯେ ଲିପୁନ ନିଜ ସଞ୍ଚୟ ପଇସାରୁ ହିଁ ଏହି ରଥକୁ ତିଆରି କରିଛନ୍ତି। କେବଳ ରଥ ନୁହେଁ, ରଥ ସହ ତ୍ରିମୂର୍ତ୍ତି ବି ତିଆରି କରିଛନ୍ତି ଲିପୁନ। ତେବେ ତାହା ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିବା ବେଳେ ଲିପୁନଙ୍କ ଏହି ରଥ ଓ ତ୍ରିମୂର୍ତ୍ତି ତିଆରି କାମ ଦେଖିବା ପାଇଁ ନିଜ ଗାଁ ସହ ଆଖପାଖ ଗାଁର ଅନେକ ଲୋକଙ୍କ ଭିଡ଼ ଜମୁଛି। ନିଜ ବାପାଙ୍କୁ ନିଜ ଜୀବନର ଆଦର୍ଶ ମାନୁଥିବା ଲିପୁନ ଭବିଷ୍ୟତରେ ପୁରୀରେ ମହାପ୍ରଭୁଙ୍କ ରଥ ତିଆରି କରିବା ପାଇଁ ତାଙ୍କର ସ୍ୱପ୍ନ ରହିଛି। ତେବେ ଆସନ୍ତୁ, ରଥ ତିଆରି କରି ଚର୍ଚ୍ଚାରେ ଥିବା 15 ବର୍ଷ ବୟସର ଲିପୁନଙ୍କ ମୁହଁରୁ ଶୁଣିବା କିଛି କଥା।
ମୋ ନାଁ ଲିପୁନ ଚନ୍ଦନ, କଅଁଗାଁ ଗ୍ରାମ, ମିର୍ଦ୍ଧାପାଲି ପଞ୍ଚାୟତ, ବଲାଙ୍ଗୀର ଜିଲ୍ଲା। ମୁଁ 16 ଚକର ଗୋଟେ ରଥ ତିଆରି କରୁଛି।
କେମିତି କ'ଣ ତିଆରି କରୁଛନ୍ତି?
ହେଲେ ଆମର ହେଉଛି 65 ଖଣ୍ଡ କାଠ ଲାଗୁଛି। ଆଉ ଅକ୍ଷୟ ତାମାନେ ଅକ୍ଷୟ ତୃତୀୟାରୁ ଆରମ୍ଭ କରି ରଥ ସରିବା ଯାଏଁ ଏଇଟା ଚାଲିଥାଏ।
ଏ ରଥକୁ ମାନେ ଘିଚନ୍ତି ନା ଘିଚନ୍ତି?
ନା, ଘିଚନ୍ତି।
ଘିଚନ୍ତି?
ହଁ।
କେଉଁ ଜାଗାରୁ?
ଆମ ଘରୁ ମନ୍ଦିର ଯାଏ।
ମନ୍ଦିର ଯାଏ।
ଏଇଠି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରି, ତିନି ମୂର୍ତ୍ତି ତିଆରି କରି ରଖୁଛି।
ହଁ, କେଉଁ ଜାଗାରୁ କାଠ ଆଣୁଛନ୍ତି ଆପଣ?
ଆମେ ଆମ କ୍ଷେତରୁ ଆଣୁଛୁ କାଟିକି।
ଗୋଟେ ରଥ ତିଆରିବାକୁ ଆପଣଙ୍କୁ କେତେ ଟଙ୍କା ଲାଗୁଛି?
ଗୋଟେ ରଥ ତିଆରି ଆମକୁ 3000 ଉପରେ ଲାଗିଯାଉଛି। ଏଇଟା ଉଚ୍ଚତା ହେଉଛି 7 ଫୁଟ।
7 ଫୁଟ?
ହଁ।
ଆପଣ ଦେଖନ୍ତୁ, ଆପଣଙ୍କ ସମୟରେ ପିଲାମାନେ ମୁଖ୍ୟତଃ ମୋବାଇଲ ଖେଳୁଛନ୍ତି, ବୁଲାବୁଲି କରୁଛନ୍ତି, କିନ୍ତୁ ଆପଣଙ୍କୁ ଏମିତି କ'ଣ ଆସିଲେ ଯେ ଆପଣ ରଥ ତିଆରି କରିବାରେ ଲାଗିଲେ?
ନା, ମୋତେ ଇଚ୍ଛା ଲାଗିଲା। ତାପରେ ମୁଁ କହିଲି, ବାପାକୁ କହିଲି, ନା ବାପା, ଏଇଟା ବନାଇବି। ତ ବାପା କହିଲେ ହଁ ବୋଇଲି। ତ ତାଙ୍କ ଇଚ୍ଛାରେ ମୁଇଁ ବନଉଛି। ମୋ ପ୍ରେରଣା ହେଉଛି ମୋ ବାପା ବା ମୋ ଅଜା, ତାଙ୍କ ଉପରେ ସେ ମୋତେ ଶିଖାଇଥିଲେ।
ଭବିଷ୍ୟତରେ କ'ଣ ରହିଛି ଆପଣଙ୍କ ସ୍ୱପ୍ନ?
ମୋ ସ୍ୱପ୍ନ ରହିଛି, ମୁଁ ପୁରୀକି ଯିବାକୁ ଇଚ୍ଛା ହେଉଛି, ସେଇଠି ରଥ ବନାଇବାର ବହୁତ ଇଚ୍ଛା ହେଉଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।